ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମୋ ମାଆର ହାତ ରନ୍ଧା ମାଛ ଆଉ ସାରୁର ତରକାରୀ ବନେଇବା। ଆପଣମାନେ ତ ସବୁବେଳେ ମାଛ ଆଳୁ ବନେଇଥିବେ କିମ୍ବା କେବଳ ମାଛକୁ ମସଲା ଦେଇକି ବନେଇଥିବେ। ପୁରା ଗାଁ ଷ୍ଟାଇଲର ମାଛ ତରକାରୀ ପାଇଁ ଏଇଠି ଅଧା ଚାମଚରୁ ବି କମ୍ ନେଇଛି ସୋରିଷ, ତା ସହିତ ଗୋଟେ ବଡ଼ ଚାମଚର ଧନିଆ, ତା ସହିତ ଗୋଟେ ଛୋଟ ଚାମଚର ଜିରା, 4ରୁ 5ଟା ଶୁଖିଲା ଲଙ୍କା। ତା ସହିତ ଏଇଠି ନେଇଯାଇଛି 3ଟି ବଡ଼ ସାଇଜ୍ର ରସୁଣର କୋଲାକୁ ଏମିତି ବାହାର କରିକି ନିଆହେଇଛି। ପୁରା ସହଜ ଆଉ ଗାଁର ଶୈଳୀରେ ଏମିତି ମାଛ ଆଉ ସାରୁର ତରକାରୀ ବନାନ୍ତୁ ଆଉ ସର୍ଭ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଗାଁ ଶୈଳୀରେ ଏମିତି ମାଛ ତରକାରୀ ପାଇଁ ଗୋଟେ ଛୋଟ ଚାମଚରେ ନିଆଯାଇଛି ସୋରିଷ, ଗୋଟେ ବଡ଼ ଚାମଚର ଧନିଆ, ଗୋଟେ ବଡ଼ ଚାମଚର ଜିରା, ତା ସହିତ 4ରୁ 5ଟା ଶୁଖିଲା ଲଙ୍କା। ତା ସହିତ ନିଆଯାଇଛି ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ରସୁଣ, ତାକୁ ଏମିତି କୋଲା ବାହାର କରିକି ନିଆଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ନିଆହେଇଛି। ସବୁ ଜିନିଷକୁ ଏଇଠି ମିଶେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ସବୁ ଜିନିଷକୁ ମୁଁ ଏଇଠି ମିଶେଇ ନେଇଯାଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସୁଛି। ଏପଟେ ନିଆଯାଇଛି 750 ଗ୍ରାମର ମାଛ। ତ ଏଇଟା ରୋହି ମାଛ ଅଛି। ସେଇଠି ଗୋଟେ ଫାଳର ଲେମ୍ବୁ ଏମିତି ଭଲ ଭାବରେ ଚିପୁଡ଼ି ନେବେ, ଯାହାଫଳରେ କି ଏଠୁ ଆମିଷ ସ୍ମେଲ୍ ଯେଉଁ ଆସୁଥିବ ସେଇଟା ଦୂର ହେଇଯିବ। ଏବେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ। ଭଲ ଭାବରେ ୟାକୁ ଗୋଳେଇଲା ପରେ ଏଠି ଦେଇଦେବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ତ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ୟାକୁ ଏମିତି ଭଲ ଭାବରେ ଗୋଳେଇକି 15 ମିନିଟ୍ ଯାଏଁ ଛାଡ଼ିଦେବେ। ଆଉ ଏପଟେ ଦେଖନ୍ତୁ, ତେଲ ଆମର ଗରମ ହେଇକି ଅଛି। ତ ତେଲ ଏଠି ବେଶୀ ଗରମ ହେଇନି, ହାଲକା ଗରମ ଥିବା ଅବସ୍ଥାରେ ଅଧା ଚାମଚର ଲୁଣ ଦେଇ ଦିଆଗଲା। ଲୁଣ ଦେଇକି ୟାକୁ ଟିକେ ଏମିତି ତେଲରେ ଭଲ ଭାବରେ ଗୋଳେଇ ନେଇଯିବେ, ଯାହାଫଳରେ କି ଆପଣଙ୍କର କଡ଼େଇ ବିଲକୁଲ ବି ପୋଡ଼ିବନି। ତ ତେଲ ଗରମ ହେଇଗଲା ପରେ ଏଇଠି ଗୋଟେ ଗୋଟେ କରିକି ମାଛକୁ ପକାଇବେ। ତ ଯେମିତି ଏଇଠି ପକା ହେଉଛି ଗୋଟେ ଗୋଟେ କରିକି ମାଛ, ତ ସେମିତି ପକାଇ ନେଇଯିବେ। ଏକାଥରେ ବହୁତ ଗୁଡ଼ିଏ ମାଛ ପକାଇବେନି, ଯେତିକି କଡ଼େଇରେ ଧରିପାରିବ ସେଇ ଅନୁସାରେ ମାଛକୁ ଦେବେ। ତ ଏଇଠି ଦେଖିପାରୁଛନ୍ତି, ସେତିକି ମାଛ ଦିଆଯାଇଛି ଯେତିକି ଧରିଲା ଏଇଠି। ଆଉ ମାଛର ଗୋଟେ ପଟ ହେଇଗଲା ପରେ ତାକୁ ଓଲଟେଇ ପଲଟେଇକି ଦୁଇ ପଟ ଯାକକୁ ଭଲ ଭାବରେ ଫ୍ରାଏ କରିନେଇଯିବେ। ତ ଏଇଠି ଗୋଟେ ପଟ ହେଇଗଲାଣି, ଅନ୍ୟ ପଟକୁ ଭଲ ଭାବରେ ଓଲଟେଇ ନେବେ। ଓଲଟେଇକି ଦୁଇ ପଟ ସାରାକୁ ଭଲ ଭାବରେ ଫ୍ରାଏ କରିବେ। ପୁରାପୁରି କଡ଼ା ଭାବରେ ମାଛକୁ ଫ୍ରାଏ କରନ୍ତୁ ଏଇଠି। ତ ମାଛ ଏଇଠି ଭଲ ଭାବରେ ହେଇସାରିଛି। ମାଛକୁ ଏବେ ଏମିତି ଗୋଟେ ଗୋଟେ କରିକି ବାହାର କରିନେଇଯିବେ। ସେ ବଳକା ତେଲରେ ଆମର ସବୁ ମାଛ ଭାଜି ନିଆଯାଇଛି। ଆଉ ସେ ସେମ୍ କଡ଼େଇରେ ଆମେ ଆଉ କିଛି ତେଲ ଦେଇଦେବା। ଆଉ କିଛି ତେଲ ଦେଇକି ଏବେ ଅଲଗା ଜିନିଷକୁ ଫ୍ରାଏ କରିବା, ଯେଉଁଟାକି ମାଛର ଟେଷ୍ଟକୁ ବହୁତ ହିଁ ବଢ଼େଇ ଦିଏ। ତ ତେଲ ଦେଲା ପରେ ଏଇଠି ତେଲକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ି ଦିଅନ୍ତୁ। ତେଲ ଗରମ ହେଇଗଲା ପରେ ଏଇଠି ମେନ୍ ଜିନିଷ ଦେବା ଆମେ ମାଛ ତରକାରୀକୁ ବଢ଼ାଉଥିବା ସାରୁ। ତ ଏଇଠି ଦେଖିପାରୁଛନ୍ତି, ସାରୁକୁ ପକାଯାଉଛି। ସାରୁକୁ ଭଲ ଭାବରେ ଭାଜି ନେଇଯିବେ। ଆପଣମାନେ ତ ବହୁତ ଥର ଆଳୁ ଦେଇକି ବନେଇଥିବେ, ତା ସହିତ ବିନା ଆଳୁରେ ବି ବନେଇଥିବେ, ଖାଲି ମାଛକୁ ବନେଇଥିବେ, କିନ୍ତୁ ଏମିତି ଥରେ ସାରୁ ଦେଇକି ୟାର ମଜା ଉଠାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ତ ଏଇଠି ସାରୁକୁ ଦେଲା ପରେ ତାକୁ ଭଲ ଭାବରେ ଭାଜି ନେଇଯାଆନ୍ତୁ। ତ ସାରୁର କଲର୍ ଚେଞ୍ଜ ହେବା ଯାଏ ଆପଣ ୟାକୁ ଭାଜିବେ। ପ୍ରଥମରୁ ମୁଁ ଆପଣମାନଙ୍କୁ କହି ରଖିଛି କି ଏ ରେସିପି ହେଉଛି ମୋ ମାଆର ହାତ ରନ୍ଧା। ତ କିଛି ସମୟ ଏଇଠି ସାରୁକୁ ଏମିତି ଓଲଟ ପାଲଟ କରିକି ଭାଜିଲା ପରେ ସାରୁର କଲର୍ ଏଇଠି ଧୀରେ ଧୀରେ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ସାରୁ ଏଇଠି ଆମର ଭଲ ଭାବରେ ସିଝି ବି ଗଲାଣି। ତ ଏବେ ୟାକୁ ବାହାର କରି ନେଇଯାଆନ୍ତୁ। ସାରୁକୁ ବାହାର କଲା ପରେ ସେଇ ଯେଉଁ ସେମ୍ ତେଲରେ ଆମେ ମସଲାକୁ ଦେବା। ତ ଏଇଠି ଦେଖିପାରୁଛନ୍ତି, ମସଲା ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଛି। ମସଲା ଯେଉଁ ଆମେ ଗ୍ରାଇଣ୍ଡ କରିଥିଲେ, ସେଇ ମସଲାକୁ ନେଇକି ଏ ତେଲରେ ପକାଇବା। ତେଲ ଅଲରେଡ଼ି ଗରମ ହେଇକି ଅଛି। ତ ମସଲା ସବୁକୁ ଦେଇସାରିଲା ପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ତାକୁ ଦେଲା ପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଠି କାଟିକି ଦେଇଦେଇଛି। ୟାକୁ ଭଲ ଭାବରେ ମିକ୍ସ କରିକି ମସଲା ସହିତ କଷେଇ ନେଇଯିବା। ଏଇ ମସଲାରେ ଆଉ କିଛି ବି ଆମକୁ ଆଡ଼୍ କରିବାର ନାହିଁ, ବାସ୍ ଏତିକି ଜିନିଷରେ ଆମର ତରକାରୀ ବହୁତ ହି ଟେଷ୍ଟି ବନିବ। ତ ମସଲା ଯଦି ଆପଣ ଭଲ ଭାବରେ କଷୁଛନ୍ତି ଆଉ ସାରୁ ଯଦି ତରକାରୀରେ ପକାଉଛନ୍ତି, ତାହେଲେ ଆପଣଙ୍କର ମାଛ ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତ ଦେଖିପାରୁଛନ୍ତି, ଏଇଠି ମସଲାକୁ କଷା ଚାଲିଛି। ମସଲା ଏଇଠି ବଢ଼ିଆ ଭାବରେ କଷି ହେଉଛି। ତ ଏଇଠି ଦେଖିପାରୁଥିବେ, ମସଲା ପୁରାପୁରି କଷେଇକି ଗୋଟେ ଅଲଗା କଲର୍କୁ ଆସିଗଲାଣି। ତ ସେତେବେଳେ ଦେଇଦେବା ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ଆଉ ତାକୁ ମଧ୍ୟ ମିକ୍ସ କରିକି ଭଲ ଭାବରେ ଗୋଳେଇକି କଷି ନେଇଯିବା। ମସଲାକୁ କଷିଲା ପରେ ଯେଉଁ ସାରୁକୁ ଭାଜିକି ରଖିଥିବେ, ତାକୁ ଆଡ଼୍ କରନ୍ତୁ। ତାକୁ ଆଡ଼୍ କରିକି ୟାକୁ ମସଲା ସହିତ 20ରୁ 25 ସେକେଣ୍ଡ ଯାଏଁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କଲା ପରେ ଏଇଠି ଆଡ଼୍ କରିବା ପାଣି। ତ ପାଣି ଏଇଠି ଆମର ଟିକେ ଅଧିକା ଆଡ଼୍ କରାଯାଇଛି। ଯଦି ଆପଣଙ୍କର ଟିକେ କମ୍ ପସନ୍ଦ, ତ ଆପଣ ଟିକେ କମ୍ ଆଡ଼୍ କରିବେ, କିନ୍ତୁ ଟିକେ ଅଧିକା ଦେଇଥିଲେ ନା, ଏଠି ସାରୁ ବି ପଡ଼ିଛି ଆଉ ମାଛ ବି ପଡ଼ିଛି, ମାଛ ସୋକ୍ କରିବ, ତା ସହିତ ସାରୁଟା ବି ଟିକେ ବହଳିଆ କରିଦିଏ ଝୋଳକୁ, ସେଥିପାଇଁ ଟିକେ ଅଧିକା ପାଣି ଆଡ଼୍ କରାଯାଇଛି। ତା ସହିତ ଏ ଝୋଳକୁ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ, ତେଣୁ ଆମ ଘରେ ୟାକୁ ହିଁ ବେଶୀ ପସନ୍ଦ କରନ୍ତି, ତେଣୁ ଟିକେ ପାଣି ଅଧିକା ଆଡ଼୍ କରାଯାଇଛି। ତ ୟାକୁ ଏମିତି ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ମିକ୍ସ କଲା ପରେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ନ୍ତୁ। ତ ତରକାରୀର କଲର୍ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାହେଉଛି, ଆଉ ଏଇଟା ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ତ ଏମିତି ପୁରା ଭଲ ଭାବରେ ଫୁଟୁଥିବା ଟାଇମ୍ରେ ହିଁ ଆପଣ ମାଛକୁ ଆଡ଼୍ କରିବେ। ତ ଏଇଠି ଦେଖିପାରୁଛନ୍ତି, ତରକାରୀ ଫୁଟୁଥିବା ଟାଇମ୍ରେ ହିଁ ମାଛକୁ ଆଡ଼୍ କରି ନିଆଯାଇଛି। ଆଉ ୟାକୁ ଆଡ଼୍ କଲା ପରେ ୟାକୁ ଆଉ 20ରୁ 25 ସେକେଣ୍ଡ ଭଲ ଭାବରେ ଫୁଟେଇ ନିଅନ୍ତୁ। ତ ଆମର ମାଛ ତରକାରୀ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଟୁଛି। ପୁରା ବଢ଼ିଆ ଭାବରେ ଫୁଟି ସାରିଲାଣି ଆମର ତରକାରୀ। ଏବେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍, ଆଉ ଏଇଠି ପକାଇ ନେଇଯିବା ଆମେ ଧନିଆ ପତ୍ର। ତ ଏମିତି ତରକାରୀ ଆମର କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଫାଇନାଲି ଆମର ଗରମ ଗରମ ମାଛ ଆଉ ସାରୁର ତରକାରୀ ରେଡ଼ି ହେଇଯାଇଛି। ଏ ପ୍ରୋସେସ୍ରେ ଆପଣମାନେ ଥରେ ଏ ତରକାରୀକୁ ନିଶ୍ଚୟ ବନାନ୍ତୁ। ଆଶା କରିବି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ତ ତରକାରୀରେ ପଡ଼ିଗଲା ଧନିଆ ପତ୍ର ଆମର। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।